ଶିଶୁ ଶ୍ରମିକ ପ୍ରଥା ଲୋପ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଶିଶୁ ଶ୍ରମିକ ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ଲୋପ କରାଯାଇ ପାରୁନାହିଁ। କେନ୍ଦୁଝରରେ ଚଢ଼ାଉ ସମୟରେ ଖୋଦ୍ ସରକାରୀ ବାବୁଙ୍କ ଘରୁ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜାତୀୟ ସୂଚନା କେନ୍ଦ୍ର ବା ଏନ୍ଆଇସିର ଜିଲ୍ଲା ଅଧିକାରୀ ଅଜୟ ମହାପାତ୍ରଙ୍କ ଘରୁ ଆଜି ଜଣେ ନାବାଳିକାକୁ ଉଦ୍ଧାର କରାଯାଇଛି। ସେହିପରି ସହରର ମାଗୁରଗାଡ଼ିଆ, ଧୋବାଡିହା, ବାଣିଆପାଟ ଏବଂ କଲେଜ ରୋଡ ଅଞ୍ଚଳରେ ଅତର୍କିତ ଚଢ଼ାଉ କରାଯାଇ ମୋଟ 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି।
ଶିଶୁ ହସିଲେ ଦେଶ ହସିବ। ଶିଶୁଙ୍କ ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଆଇନ ଆଖିରେ ଖୋଦ୍ ସରକାରୀ ବାବୁ ଧୂଳି ଦେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝରରେ ମୁସ୍କାନ ଅଭିଯାନରେ ଚଢ଼ାଉ ବେଳେ ଏନ୍ଆଇସି ଜିଲ୍ଲା ଅଧିକାରୀ ଅଜୟ ମହାପାତ୍ରଙ୍କ ଘରୁ ଉଦ୍ଧାର ହୋଇଛି ଜଣେ ଶିଶୁ ଶ୍ରମିକ। ସେହିପରି ଆଉ ଜଣେ ପୂର୍ବତନ ଅଧିକାରୀଙ୍କ ଘରୁ ଶିଶୁ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସହରର ମାଗୁରଗାଡ଼ିଆ, ଧୋବାଡିହା, ବଣିଆପାଟ ଓ କଲେଜ ରୋଡ ଅଞ୍ଚଳରେ ଅତର୍କିତ ଚଢ଼ଉ କରାଯାଇ ମୋଟ 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି।
ନାଇଁ, ଏଇଟା ତ ନିହାତି ଘୃଣାର କଥା ଯେ ଯେହେତୁ ଆଗରୁ ଜିଲ୍ଲାପାଳ ସମସ୍ତଙ୍କ ଠାରୁ ନେଇଛନ୍ତି, ଆଫିଡେଭିଟ୍ ନେଇଛନ୍ତି ଯେ କେହି ସରକାରୀ କର୍ମଚାରୀ ଘରେ ଶିଶୁ ଶ୍ରମିକ ରଖିପାରିବେ ନାହିଁ। ଏ କାମ କଲା ପରେ ବି କଲେକ୍ଟର ତାପରେ ବି କିଛି ସରକାରୀ କର୍ମଚାରୀଙ୍କ ଘରୁ ବି ଶିଶୁ।